କିଏ ବେଟା, କିଏ ହେଲା? କିଏ ହେଲା ଗୁନୁ? କିଏ ହେଲା? ମଇନା।
ଆଚ୍ଛା ଲଡୁ।
କିଏ ହେଲା ବେଟୁ?
ମାନେ ପହଲା ବାର ଏତେ ଖୁସି ହେଇକରି ଲମ୍ପି ଯାଉଛନ୍ ପୁରା।
କିଏ ହେଲା ଗୁନୁ?
ମାମା, କିଏ? ମତେ କାଁ ବୋଲଛ?
କିଏ ବେଟା ଏଟା?
ଗୋଟେ ପୁଅ, ଗୋଟେ ବେଟା, ପୁଅ ଗୋଟେ।
ଯ।
ଇଏ ଆଗୁ ଆମର କେତେ ଗୁଡ୍ ଗାର୍ଲ, ମତେ ପୁଅ ଦଉଛନ୍।
ନମସ୍କାର ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓ କି। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ଗୁଣିଖାଇର ବହୁତ ସାରା ଶୁଭେଚ୍ଛା, ବହୁତ ବହୁତ ଗୁର୍ଦୁଟେ ଗୁର୍ଦୁଟେ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛେ। ଆଉ କହିବା ଲାଗି ଚାହୁଁଛେ ଯେ wish you very very happy a advance Holi। ଆଉ ଆଜି ତ ଗୁଣିଖାଇ ଏ ଆଉ କାଲି ହୋଲି। ତ ସମସ୍ତଙ୍କୁ କହିବା ଲାଗି ଚାହିଁମି ଯେ ବି ସେଫଲି, ମାନେ ଏକଦମ ହୋଲି ମନାବେ। ସବୁଆଡ଼େ ତ ହୋଲି ବ୍ୟାନ୍ କରୁଛନ୍, ହୋଲି ନାଇଁ ଖେଲୁନ୍ ବୋଲି କହୁଛନ୍, କରୋନା ଲାଗି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ସେଥିର୍ ଲାଗି। ତ ଦେଖିକିରି ସମସ୍ତେ ହୋଲି ମନାବେ, ଆଜିଟା ମୋର୍ ରିକ୍ୱେଷ୍ଟ ଏ। ଆଉ ଘରେ ଘରେ ଆଜି ତ ଗୁଣିଖାଇ ଚାଲିଛେ। ଆଉ ଆମ୍ ସେ ଯେନ୍ ଚନା କହେସନ୍, ମୋର୍ ଭାବି କାଲ୍ କହିଲେ କ୍ୟାଲସିୟମ୍ ଚନା, ମୁଇଁ ତ ନାଇଁ ଜାନିଥାଇ ଫ୍ରେଣ୍ଡସ୍ ତାକେ କ୍ୟାଲସିୟମ୍ ଚନା କହେସନ୍ ବୋଲି। ଚନା ବୋଲେ ଚନା ହିଁ ଜାନିଥିଲି ମୁଇଁ। ଆଉ ଚନା ଆଉ ଆମ୍ ଆଉ ସାକର ପଟି ଆଉ ସେଟା ଯେନ୍ କମ୍ବିନେସନ୍ଟା, ମାନେ ଚିଟକି ଚୁଟକା ଦେଲେ ସେଟା ଗୋଟେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଗୋଟେ ଖଟା ମିଠା ଫ୍ଲେଭର୍ଟେ ଆଏସି, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ଆଉ ସେଟା ତ ସମସ୍ତଙ୍କର୍ ଘରେ ଆଜି ଭୋଗ ଲଗେଇଥିସନ୍, ଲକ୍ଷ୍ମୀଙ୍କୁ ଲଗେଇଥିସନ୍ ଆଉ ରାଧାକୃଷ୍ଣକେ ଲଗେଇଥିସନ୍, ସବୁ ଏଣ୍ଟାୟାର ଭଗବାନଙ୍କୁ ଲଗେଇଥିସନ୍। ତ ସେ ପ୍ରସାଦ ମତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସକାଲୁ ଗାଧି ବୁଡ଼ିକିରି ମୁଇଁ ମାନେ ଭଗବାନଙ୍କ ପୂଜା କରିକିରି ମା ଯେନ୍ ଭୋଗ ଦେଲେ ସେଟା ଖାଇଲି, ବହୁତ ହି ଟେଷ୍ଟି ଲାଗଲା। ଆପଣମାନେ ବି ଖାଇଥିବେ, ମୁଇଁ ଜାନୁଛେ ସେଟା। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓରେ ମାନେ ଦୁଇ ତିନିଟା ଜିନିଷ୍ ମିକ୍ସ କରିକିରି ମୁଇଁ ଦେଖେଇଛେଁ ସେଟା। ଆଉ ଯେହେତୁ ମୋର୍ ଚ୍ୟାନେଲ୍ର ନାଁ ବି ରିୟା ମିକ୍ସ ଚ୍ୟାନେଲ୍ ଏ, ସେଥିର୍ଲାଗି ସବୁ ମିକ୍ସ କରବାର୍ ଲାଗି ବି ପଡ଼ୁଛେ। କେନ୍ତା 2-3 ଦିନ ମାନେ ହେଲାନ ଯେନ୍ଟା ଟିକେ ଟିକେ କ୍ଲିପ୍ ନେଇଥିଲି, ବେଶୀ ନାଇଁ ନେଇ, ସେ ସବୁକେ ମୁଇଁ ଆଡ଼୍ କରିକିରି ଆଜିର୍ ଭିଡ଼ିଓଟା ବନେଇଛେଁ। ଆଉ ସେଥି ମା ଘରର୍ ଭିଡ଼ିଓ ବି ଆଜି ମାନେ ଆଡ଼୍ କରିଛେଁ। ଆଉ ଗୋଟେ କଥା କହେବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍, ଯେ ମୁଇଁ ପରଦିନ ମାନେ ମଙ୍ଗଳବାର ଦିନ ଯାଉଛେଁ ମା ଘର୍, ତ ରହିବାର ଅଛି କିଛି ଦିନ। ତ ତାର୍ ବାଦ ମା ଘରର୍ ବ୍ଲଗ୍ ସେନ ଏନ୍ଜୟ କରିବେ ଦିନାଦୁ ଲାଗି, ହେଥିର୍ଲାଗି ଆଗରୁ ଆପଣମାନଙ୍କୁ କହିଦଉଛେଁ। କିନ୍ତୁ ସେ ବ୍ଲଗ୍ ମାନଙ୍କୁ ଦେଖବାର୍ ଲାଗି ହେଲେ ନୂଆ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ସବସ୍କ୍ରାଇବ୍ ଗୁଟେ କରବାର୍ ଲାଗି ପଡ଼ବା ମତେ ନିହାତି ଭାବେ, ହେ କି ନି? ଆଉ ଲାଇକ୍ ଗୁଟେ କରବାର୍ ଲାଗି ପଡ଼ବା ଭଲ୍ ଲାଗଲେ। ଆଉ ଯଦି ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ଗୁଡ଼ାକ, ତାହେଲେ ନିଜର ଫ୍ରେଣ୍ଡ ସର୍କେଲରେ ମୋର୍ ଲିଙ୍କ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡ, ସେଟା ଗୋଟେ ମୋର୍ ହାର୍ଟିଲି ରିକ୍ୱେଷ୍ଟ। ତ ଚାଲୁନ୍, ଆଜି ମୋର୍ ମା ଘରେ ବି ପୂଜା ପାଠ ହେଇଛେ ଆଉ ଶାଶୁ ଘରେ ବି ପୂଜା ପାଠ ହେଇଛେ। ତ ଦୁହି ପୂଜା ପାଠ ସାଙ୍ଗେ ସବୁ କଭର୍ କରିକିରି ମୋର୍ ଆଜିର ଭିଡ଼ିଓ ରିୟା ମିକ୍ସ ଚ୍ୟାନେଲ୍ର ଫେର୍ ଗୋଟେ ନୂଆ ଭିଡ଼ିଓ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛେ ମୋର୍ ସମ୍ବଲପୁରର ଘରର ମହାପ୍ରଭୁ ଘର। ଆଉ ମା କେନ୍ତେ ସୁନ୍ଦର ଝୋଟି ପକେଇଛନ୍ ଦେଖୁନ୍। ଆଉ ଯେନ୍ ମଗଶିର ମାସେ ଯେନ୍ ପୂଜା କରସନ୍ ନା ଲକ୍ଷ୍ମୀ ନାରାୟଣ, ସେଟା ନାଇଁ କାଢ଼ନ୍ ମୋର୍ ମା। ଡେଲି ଯେନ୍ ଆମର୍ କୃଷ୍ଣ ମହାପ୍ରଭୁ ବସିଛନ୍ ଲକ୍ଷ୍ମୀ ନାରାୟଣ, ସେଟାଙ୍କୁ ହିଁ ଆଜି ପୂଜା କରସନ୍। ଆଉ ଦେଖୁନ୍, ଏଇଟା ନୂଆ ଫଗୁ ବାଢ଼ିଛନ୍ ମା, ଆଉ ତାର୍ ସାଙ୍ଗେ ଯେନ୍ ଆଜି ଚନା ଆଉ ଆମ୍ ସାକର ପଟି ଆଉ କାଏଁ କାଏଁଟା ଯେନ୍ ଭୋଗ ଲଗାସନ୍ ସେଟା। ଆଉ ଏଇଟା ଆମର୍ ମାନେ ଡୋର୍ ଏ, ମେନ୍ ଡୋର୍ ଏ ଫ୍ରେଣ୍ଡସ୍। ଦେଖୁନ୍, ବଢ଼ିଆ ଝୋଟିଟେ ଇନ ପଡ଼ିଛେ ଆମର୍ ଘରେ। ଆଉ ଇ ଜାଗାନ ମୋର୍ ମା ସବୁବେଲେ କଲସ୍ ରଖସନ୍ ଫ୍ରେଣ୍ଡସ୍, ମାଟିର୍ କଲସ୍, ଯେନ୍ଟା କି ମତେ ବହୁତ ଭଲ୍ ଲାଗ୍ସି। ମାନେ ଘର୍ ବାଟେ ପାଏନ୍ କଲସେ ରଖଲେ ବହୁତ ଭଲ୍ ଏ ବୋଲିକିରି କହେସନ୍ ଲୋକମାନେ। ଆଉ ଏଇଟା ଦେଖୁନ୍, ଆମର୍ ଇ ଘରର୍ ବରଗଡ଼ ଘରର୍ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ। ମା ମଗଶିର ମାସର୍ ମହାପ୍ରଭୁ ବାହାର କରସନ୍ ଫ୍ରେଣ୍ଡସ୍ ସବୁ ବର୍ଷ, ଆଉ ପୂଜା କରସନ୍। ଆଉ ଏଇଟା ମୁଇଁ ବି ଆଜି ପୂଜା କରିଛେଁ। ହ୍ୟାପି ହୋଲି କାହ୍ନା ଜି। हे गोपाल कृष्ण करूँ आरती तेरी, हे प्रियापति मैं करूँ आरती तेरी, तुझ पे ओ कान्हा बलि बलि जाऊँ सांझ सवेरे, तेरे गुण गाऊँ, प्रेम में रंगी मैं रंगी भक्ति मैं तेरी। हे गोपाल कृष्ण करूँ आरती तेरी, हे प्रियापति मैं करूँ आरती तेरी। ये माटी का तन है तेरा, मन और प्राण भी तेरी। मैं एक गोपी, तुम हो कन्हैया, तुम हो भगवान मेरे। कृष्ण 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 रटे आत्मा मेरी, हे गोपाल कृष्ण करूँ आरती तेरी। हे प्रियापति मैं करूँ आरती तेरी। ओ कान्हा तेरा रूप अनुपम, मन को हरता जाए। मन ये चाहे हर पल अखियाँ तेरा दर्शन पाए। दर्श तेरा प्रेम तेरा आस है मेरी, हे गोपाल कृष्ण करूँ आरती तेरी। हे प्रियापति मैं करूँ आरती तेरी। ତ ଫ୍ରେଣ୍ଡସ୍, ଇଟା ଥିଲା ଗୁଟେ ମୋର୍ ସୁନ୍ଦର ଭଜନ, ଆଉ ସେଟା ବି ଆଜି ଗୁଣିଖାଇ ଉପଲକ୍ଷେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ମୋର୍ ଭଜନଟା ଥିଲା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ମୋର୍ ଗାନା ଲାଗି ଗୋଟେ ଲାଇକ୍ଟେ କରବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍, ଆଉ କାଣା କାଣା ଦେଖଉଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଦେଖୁନ୍, ଗୁଣିଖାଇ ଉପଲକ୍ଷେ ଆମେ ଆଜି ଆଲୁ ଆର୍ ବାଇଗଣ ଛାନିଥିଲୁ ଦୁଇ ଦେରେନ୍ ଜେଠେନ୍। ତ ଏଇଟା ବର୍ଷା ମୋର୍ ଭିଡ଼ିଓ ଟିକେ ବନଉଥିଲା, ଆଉ ସିମ୍ପଲି ଭାବେ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ, ପୁରା ଥୋରୋଲି ନାଇଁ ଦେଖାବାର୍କେ। ଆଉ ଆଜି ବିନା ପିଆଜ ଲେସୁନ୍ ବାଲା ଖାନା ହିଁ ବନବା, ଏନ୍ତା ଖିଚଡ଼ି, ଖଟା, ତରକାରୀ, ଯେନ୍ଟାକି ଆପଣମାନଙ୍କନୁ ବହୁତ ଆଗରୁ ସେୟାର କରିସାରିଛେଁ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ମାନେ ଯେନ୍ ଖରା ମାସେ ମିଲସି ନା ଗୁଆସେମି, ତ ଏଇଟା ପହଲା ପହଲା ମିଲିଛେ, କଅଁଲି କଅଁଲି ଗୁଆସେମି ପୁରା। ସେଟା ମୋର୍ ହବି ଆନିଥିଲେ, ସେ ତାର୍ ମୁଇଁ ଛୋଟ ଛୋଟା ଆପଣମାନଙ୍କୁ ବନେଇକିରି ଦେଖାମି। ତ ଦେଖୁନ୍, ଗୁଆସେମିକେ ଭଲ୍ କରି ଧୁଇଦେଲିନ, ଆଉ ଏଇଟା ଗରମ ପାନି ଟିକେ କରିକିରି ମୁଇଁ ସେଟାକେ ହାଚିନି ଟିକେ ବାଗିର୍ ସିଝେଇ ଦେମି ହାଲକା। କେନ୍ତା ବେଲେ ଗୁଆସେମି ସାଇଡ଼୍ରେ ଯେନ୍ ସୂତା ମାନେ ଲାଗିଥିସି ନା, ସେ ସବୁ ଖାଇ ନାଇଁ ହୁଏ, ମୁହେଁ ଧରେଇ ହେସି। ତ ଦେଖୁନ୍, ଏଇଟା ସିଝି ସାରିଲାନ, ଥଣ୍ଡା କରିଦେଇଛେ ମୁଇଁ। ଆଉ ଇହାଚିନି ଗୁଆସେମିର ସୂତାକେ ଛଡ଼ାମି ବସିକିରି। ଆଉ ଗୁଆସେମି ବେସାର ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ତାର ଭଜା ବି ଭଲ୍ ଲାଗ୍ସି, ଭଲ୍ କରି ତେଲ୍ ଟିକେ ଦେଇକିରି ଭାଜଲେ ଚାଉଲ୍ ଗୁଣ୍ଡ ସାଙ୍ଗେ। ଆଉ ଦେଖୁନ୍, ଏଇଟା ବସିକିରି ମୁଇଁ ଏଇଟା ସୂତା ଅଲଗଉଛେଁ। ଏଟାର ସୂତା ବହୁତ ମାନେ ଛୋଟ ଛୋଟ ପତଲା ପତଲା ଥିସି ପୁରା ଏକଦମ, ଆଉ ଲଟକିକିରି ଥିସି। ଆଉ ଖରା ମାସେ ଗୁଆସେମି, ଭେଣ୍ଡି, ପୁଟଲ ଇଟା ତ ହିଁ ମାନେ ପରିବା ମିଲସି ଫ୍ରେଣ୍ଡସ୍, ଆଉ କାଣା ଖାଏମା ଖରା ମାସେ? ତ ଏଇଟା ପହିଲା ଗୁଆସେମିନୁ ଆରମ୍ଭ ହେଲା। ଆଉ ଇ ବର୍ଷ ଆମେ ବହଲ କଡ଼ ନୁହେଁ ଖାଉଁ ତାଲି ଫ୍ରେଣ୍ଡସ୍, ନୁହେଁ ଆନନ୍ ମୋର୍ ହବି। ଆଉ ସେଥିର୍ଲାଗି ଫ୍ରେଣ୍ଡସ୍, ସମ୍ବଲପୁର ମା ଘରେ ଯେନ୍ ବହଲ କଡ଼ ବନେଇଥିଲେ ନା, ସେ ତାର୍ ଭିଡ଼ିଓ ବୋଉ ବନେଇଛନ୍ ଆଉ ମୋତେ ପଠେଇଛନ୍, ସେଟା ଆପଣମାନଙ୍କନୁ ସେୟାର କରମି। ସବୁଦିନ କେତେ ମୋର୍ ଭିଡ଼ିଓ ଦେଖିବେ, ଦେଖୁନ୍ ବୋହୁର ବି ଭିଡ଼ିଓ। ଆଉ ତ ଦେଖୁନ୍, ଏନ୍ତା ସୂତା ମାଗିର୍ ପୁରା ବାହାରଲା। ଆଉ ଏଇଟା ଦୁଇ ଦୁଇ ଖଣ୍ଡ କରିଦେଇଛେଁ ମୁଇଁ ଗୁଆସେମିକେ। ଆଉ ଇହାଚିନି ଦେଖୁନ୍ କାଣା କାଣା ଦେମି ଯେ, ଆଉ ଟିକେ ବାକି ଅଛେ, ସେଟା ଛଡ଼େଇ ଦେମି। ତ ଦେଖୁନ୍, ମୁଇଁ ଏଇଟା 5-6 କୁଲ ବାଗି ଲେସୁନ୍ ନେଇଯାଇଛେଁ, ସୁରସୋ ନେଇଛେଁ ଚାମଚି, ଜିରା ନେଇଛେଁ ଅଧା ଚାମଚ। ଆଉ ତାକେ ମୁଇଁ ଭଲ୍ କରି ଆନି ପିସିଦେମି ଗ୍ରାଇଣ୍ଡରରେ। ଆଉ ଇନ ଦେଖୁନ୍, ମୁଇଁ ପାତଲଘଣ୍ଟା, ଲାଲ ଲାଲ ପାତଲଘଣ୍ଟା ପୁରା ତିନିଟା ନେଇଯାଇଛେଁ, ଆଉ ଇତାକେ ମୁଇଁ କାଟିକିରି ରଖିଛେଁ। ଆଉ କରେଇ ଆଦି ଗରମ ହେଇଗଲାନ, ସେନ ମୁଇଁ ଇହାଚିନି ଦେଖୁନ୍, ଆଦେ ପୁରା ବଟା ହେଇଗଲା ଆମର୍, ପୁରା ଭଲ୍ କରି ପିସି ହେଇଯାଇଛେ ଆମର୍ ବେସାରଟା। ଇହାଚିନି ମୁଇଁ ଇନ ଦେଇଦେମି 2 ଚାମଚ ବାଗି ତେଲ୍। ଯଦି ମିସିଙ୍ଗା ପତର ଆପଣମାନଙ୍କର ଘରେ ଅଛେ, ତାହେଲେ ମିସିଙ୍ଗା ପତର ଦେବେ, ଆଉ ଅପସନାଲ୍ ଦେଇପାରନ୍, ନାଇଁ ବି ଦେଇପାରନ୍। ତ ଇହାଚିନି ମୁଇଁ ଇନ ଆଡ଼୍ କରବାର୍ ଲାଗି ଯାଉଛେଁ 1 ଚାମଚ ବାଗିର୍ ପଞ୍ଚ ଫୁଟେନ୍ ଆଉ ଜିରା ଅଧା ଚାମଚ ବାଗି, ଦୁଇଟାକେ ମିଶେଇକିରି ଦେମି। ଆଉ ତାର୍ ବାଦ ଦେଖୁନ୍, ସେଟା ଫୁଟି ସାରିଲା ବାଦ ସେନ ପକେଇଦେମି ମୁଇଁ ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ମୁଇଁ ଇହାଚିନି ଫ୍ରାଏ କରମି ଟିକେ ବାଗିର୍। ଆଉ ସୋର୍ କରବେ ଫ୍ରେଣ୍ଡସ୍, ପାତଲଘଣ୍ଟା ବାଦ ଯେନ୍ ଆମେ ପାତଲଘଣ୍ଟା ସିଝବା ବୋଲି ନୁନ୍ ଦେଇଦେସୁ ନା, ବେସାର ଥି ସେନ୍ତା ନାଇଁ କରବେ। ଆଉ ମତେ ଲାଗ୍ସି କି ଫାଟିଗଲା ବେସାର ବାଗିର୍, ତ ମୁଇଁ ସେଥିର୍ଲାଗି ପଛେକା ଆଡ଼୍ କରସି। ତ ଦେଖୁନ୍, ଆଦେ ପାତଲଘଣ୍ଟା ଧୀରେ ଧୀରେ ସିଝବାର୍ ଲାଗି ଲାଗଲାନ। ଆଉ ମୁଇଁ ସେନ ଇହାଚିନି ଆଡ଼୍ କରିଦଉଛେଁ 1 ଚାମଚ ବାଗିର୍ ହଳଦୀ ଆଉ ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ। ଆଉ ଏଇଟା ଯଦି କଲର୍ ମିର୍ଚା ଏ ତାହେଲେ ଟିକେ ଚାମଚେ ବି ଆଡ଼୍ କରିବେ ବୋଲେ ଚଲବା। ଏଇଟା ରାଗ ମିର୍ଚା ଏ, ସେଥିର୍ଲାଗି ମୁଇଁ ଅଧା ଚାମଚ ଆଡ଼୍ କରୁଛେଁ। ଆଉ ଇହାଚିନି ମୁଇଁ ଇନ ପାତଲଘଣ୍ଟାକେ ସିଝବାର୍ ଲାଗି ଗୋଟେ ଖାପନିଟେ ଢାପିଦେମି। ଆଉ 3-4 ମିନିଟ୍ ବାଦ ଦେଖୁନ୍, ମୋର୍ ପାତଲଘଣ୍ଟା ପୁରା ମସ୍ତ ବଏଲ୍ ହେଇଯାଇଛେ ଆଉ ପୁରା ମସ୍ତ କଲର୍ଟେ ଛାଡ଼ିଛେ। ଆଉ ପାତଲଘଣ୍ଟାକେ ଯେତେ ସିଝାବେ ହେତ୍କି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ମାର୍କ କରିଥାଉନ୍। ତ ଇନ ୟାନି ପକେଇଦେମି ଯେନ୍ ଗୁଆସେମି ସିଝେଇଛେଁ ସେତାକେ। ଆଉ ଭଲ୍ କରି ଇହାଚିନି ଘାଣ୍ଟି ଘୁଣ୍ଟା ଦେମି ଟିକେ। ଆଉ ଇହାଚିନି ଦେଖୁନ୍ ଫ୍ରେଣ୍ଡସ୍, ସେନ ଆମେ ଆଡ଼୍ କରିଦେମା ବେସାରକେ। ଆଉ ବେସାରକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଟିକେ ଦେମା ଫ୍ରେଣ୍ଡସ୍। ଆଉ ତାପରେ ପାନି ଆଡ଼୍ କର୍ମା। ଆଉ ପାନି ଯେତେବେଲେ ଫୁଟବା ନା ଫ୍ରେଣ୍ଡସ୍, ସେତେବେଲେ ସେନ ଆମେ ଆଡ଼୍ କରିଦେମା ନୁନ୍କେ। ତ ଚାଲୁନ୍, ଭଲସେ ପହଲା ଘାଣ୍ଟି ଦେମା। ଇହାଚିନି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ସେ ମାନେ ଯେନ୍ଥି ଆମେ ମସଲା ପିସିଥିଲା ନା ବେସାରଟା, ସେନ ଏକଦମ୍ ଜାର୍ଟା ମୁଇଁ ଆନି ଧୁଇକିରି ସେନ ପାନି ଟିକେ ଦେଇଦେଲି। ଅଧା ଗିନା ବାଗିର୍ ପାନି ହେବା, ବେଶୀ ନା ଆଡ଼୍ କରବେ। ତାପରେ ନୁନ୍କେ ଦେଇ ଦେଇଛେଁ ଏଇଟା। ଆଉ ଦେଖୁନ୍, ପାନି ଭଲସେ ଫୁଟଲେ ଯାଇକିରି ନୁନ୍ ଦଉଥିବେ ସବୁବେଲେ। ଆଉ ଇନ ମୁଇଁ ଛୋଟ ଛୋଟ କ୍ଲିପ୍ ଦେଇଛେଁ ନା, ସେ ହିସାବେ କରବେ। ଡାଇରେକ୍ଟ ମୁଇଁ ଯେନ୍ତା ଡାଇରେକ୍ଟ ଦେଇଦେଲି ବୋଲି ନାଇଁ ଭାବବେ, ଏଇଟା ଛୋଟ କ୍ଲିପ୍ ଏ। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ଢାପନିଟେ ଢାପିଦେଲି। ଆଉ 2-3 ମିନିଟ୍ ବାଦ ଦେଖୁନ୍, ଆମର୍ ବେସାର ପୁରା ରେଡ଼ି ହେଇଯାଇଛେ। ଯଦି ଧନିଆ ପତର ଥିବା ଆଡ଼୍ କରବେ। ତ ମସ୍ତ ଘରେ ବନଉନ୍ ଆମର୍ ଗୁଆସେମି ଚୁଟଚୁଟା।
ठीक है ରିୟା, କେନ୍ଟା ବି ଏ ବେଟା? ଏଟା କିଏ? ଏଟା କିଏ? କିଏ ମାମା? ବୁଇ ବେଟା। ଗେଲ କରିଦେ ତ ସୁନା ବିକେ। ଇଦି। ବେଟା, ତୋ ବିର କ୍ୟାପ୍ କାଇଁ ଗଲା? କାଇଁ ଗଲା? ମୁଣ୍ଡ ନ ଯେନ୍ ଲଗଉଥିଲା କ୍ୟାପ୍ କାଁ କଲୁ? ଏଟା କାଣା ଏ? ଏଟା କାଣା ଏ? ଏଟା କାଣା ଏ? ତାଟେ ପିନ୍ଧେଇ ଦେ। ବୁଇର ମୁଣ୍ଡରେ ପିନ୍ଧେଇ ଦେ। ତୋ ମୁଣ୍ଡରେ ନାଇଁ କହେବା, ବିର ମୁଣ୍ଡରେ କହିଲି ତତେ। କି ହେଲାନ?
ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ମା ଘରର୍ ଆଡ଼େ ବୁଲି ଆସ୍ମା। ତ ବୋହୂ ବନେଇଛନ୍ ଫ୍ରେଣ୍ଡସ୍, ବହଲ୍ କଢ଼ ରାନ୍ଧିଛନ୍। ତ ଚାଲୁନ୍ ଦେଖମା ସେ କାଁ କାଁ ସବୁ ୟୁଜ୍ କରିଛନ୍। ବହଲ୍ କଢ଼, ସିଝା ଆଲୁ ଆଉ ତିଆସି ଚନା, ପିଆଜ, ପାତଲଘଣ୍ଟା ଆଉ ବଡ଼ି। ତ ଏଇଟା କରେଇଟେ ବସେଇଦେଲେ ନ ବୋହୂ। ଆସେନ ଦେଖୁନ୍ କେତେ ତେଲ୍ ଦଉଛନ୍ ଯେ, ସେ ସୁରଷୋ ତେଲ୍ ଦଉଛନ୍ ଫ୍ରେଣ୍ଡସ୍ ଏଟା। ଆଉ ଆମର ଛୋଟ ଚାମଚ ସେ ଘରେ ଅଛେ, ତ 4 ଚାମଚ ତେଲ୍ ଦେଲି। ଆପଣ ବଡ଼ ଥି ଦେଲେ 2 ଚାମଚ ବାଗିର୍ ତେଲ୍ ଦେବେ। ଆଉ ସେନ ଦେଇ ଦଉଛନ୍ ସୁରଷୋ 1 ଚାମଚ ବାଗିର୍। ଆଉ ସୁରଷୋ ତାର୍ ଚଟର ପଟର ଆରମ୍ଭ କରବା ଇହାଚିନି। ଆଉ ତାର୍ ବାଦ ସେନ ଇହାଚିନି କାଣା କାଣା ଆଡ଼୍ କରବି ଆପଣମାନଙ୍କୁ ଦେଖଉଛେ। ଶୁଖା ମିର୍ଚା ଫ୍ରେଣ୍ଡସ୍, ଇନ ସେ ଆଡ଼୍ କରୁଛନ୍ ଯୁଡ଼େ ବାଗିର୍, ଆଉ ଆପଣ ଚାହିଁଲେ ଗୁଟେ ବି ଦେଇପାରନ୍। ଆଉ ତାର୍ ବାଦ ଦେଖୁନ୍, ଦେଇ ଦଉଛନ୍ ପିଆଜ। ଏଟା କେନ୍ ପିଆଜ ଆପଣମାନେ ଦେଖିପାରୁଛନ୍ ତ? ଉଇଲ୍ ଶାଗର ସେ ଯେନ୍ ଢେଣ୍ଟା ଥିସି ନା, ସେ ତାରଟା ଏ। ଆଉ ଇ ପିଆଜ କେଭେ ବି ନା ଫିକବେ ଫ୍ରେଣ୍ଡସ୍, ପଖାଲେ ବି ଖାଇବେନି, ନୁନ୍ ଝୋଲ୍ ଥି ବହୁତ ହି ବଢ଼ିଆ ଲାଗ୍ସି ପିଆଜଟା। ଆଉ ଖାଇଲେ ଜାନବେ ତ, ମୁଇଁ କହିଦେମି ବେଲେ ଥୋଡ଼ି ନା ହେବା, ଘରେ ନିଜେ ସିଓର ମାନେ ପଖାଲ୍ ଥି ଖାଇ ଦେଖବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାରପରେ ଦେଖୁନ୍, ପିଆଜ ଟିକେ ହାଲକା ଭାଜି ହେଇ ଆସଲାନ, ତ ସେନ ଦେଇ ଦଉଛନ୍ ପାତଲ ଘଣ୍ଟାକେ। ଆଉ ପାତଲ ଘଣ୍ଟା ଟିକେ ସିଝବାର୍ ତକ୍ ତାକେ ଆଚିନି ରଖବେ। ଆଉ ସେନ ଦେଇ ଦଉଛନ୍ ଦେଖୁନ୍ ତେଆସି ଚନାକେ। ତେଆସି ଚନା ଏଇଟା ବଏଲଟା ନେଇଛନ୍ ଫ୍ରେଣ୍ଡସ୍ ବୋହୂ, ଆଉ ଆଲୁ ବି ବଏଲଟା, ସେଥିର୍ଲାଗି ଡାଇରେକ୍ଟଲି ଏଇଟା ସବୁ ମାନେ ପକାଲିନ ବହଲ କଢ଼କେ। ଆଉ ଆମର୍ ତେଆସି ଚନା, ଆଲୁ ସବୁକେ ଏକା ସାଙ୍ଗେ ମିଶେଇ ଦେଲେନ ଇନ। ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ବହଲ କଢ଼, ରୁଟିରେ ଖାଉନ୍ କି ଭାତରେ ଖାଉନ୍। ଆଉ ଦେଇଦେଲେନ ସେନ ବୋହୂ ନୁନ୍, କ୍ୱାଣ୍ଟିଟି ହିସାବେ ଦେଖିକିରି ଆପଣ ଆପଣଙ୍କର ବହଲ କଢ଼ର କ୍ୱାଣ୍ଟିଟି ଦେଖିକି ନୁନ୍ଟା ଦେବେ। ଆଉ ଗରମ ଗରମ ରୁଟିରେ ବି ଖାଇବେ ନା, ବହୁତ ଟେଷ୍ଟି ଲାଗ୍ସି ବହଲ କଢ଼ଟା। ଆଉ ଯେହେତୁ ସିଜନେବୁଲ୍ ଆଏ ନା, ବରଷକେ ଥରେ ମିଲ୍ସି, ତ ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍ ତ, ବହଲ କଢ଼ ଟିକେ ଘାଣ୍ଟି ଘୁଣ୍ଟା ଦେଇ ସାରିଲେନ, ହେଇ ଆସଲାନ ଏଇଟା। ତାରପରେ 4ରୁ 5 ମିନିଟ୍ ବାଦ ସେନ ଦେଇ ଦେଇଛନ୍ ବଡ଼ିକେ ଭାଜିକିରି ଚିରକିଟି ଦେଲେନ ଫ୍ରେଣ୍ଡସ୍ ଏଟାକେ। ଆଉ ଇହାଚେନେ ଏଟାକେ ଥାଲି ଗୁଟେ ଖାପି ଦେବେ 3-4 ମିନିଟ୍ ଲାଗି। ଏଇଟା ମାନେ ଭିଡ଼ିଓକେ ମୁଇଁ ସ୍ପିଡ଼ ଅପ୍ କରିଛେଁ ଫ୍ରେଣ୍ଡ, ସେଥିର୍ଲାଗି ଜଲ୍ଦି ଜଲ୍ଦି ହେଇଯାଉଛେ। ନା ଭାବବେ କି କେନ୍ତା ଏତ୍କି ଜଲ୍ଦି ହେଇଗଲା ବୋଲିକିରି। ଆଉ ଦେଖୁନ୍, 4ରୁ 5 ମିନିଟ୍ ବାଦ ଆମର୍ ବହଲ କଡ଼ ପୁରାପୁରି ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍। ଆଉ କେତେ ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଘରେ ବହଲ କଡ଼ ବନଉନ୍। ଆଉ ଆମର୍ ଘରକେ ଜଲ୍ଦି ବହଲ କଡ଼ ଆସିଲେ ମୁଇଁ ନିଶ୍ଚୟ ବନେଇକିରି ଆପଣମାନଙ୍କନୁ ସେୟାର କରମି। ତ ନିଜେ ବି ଘରେ ବନଉନ୍। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍ ଗୋଟେ କରିବେ। ଆଉ କେନ୍ତା କେନ୍ତା କରି ହୋଲି ମନାଲେ ମୋତେ କମେଣ୍ଟ ଦି ଜଣାବେ ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ବହୁତ ଜଲ୍ଦି ଆସିବି। ସେତେବେଳେ ତକ୍ ନମସ୍କାର।